ହାଏ ସାଙ୍ଗମାନେ, କେତେ ଦିନ ପରେ ମୁଁ ଆଜି ଭଏସ୍ରେ ଆସୁଛି। ଆକ୍ଚୁଆଲି ମୁଁ ମୋ ବାଲକୁନିରେ କିଛି ଶାଗ ଲଗେଇଥିଲି। ଏଥିରେ ନା ବିନା ସାର ଅଛି ନା କିଛି ବି ଆମେ ଖରାପ ଜିନିଷ ପାଇବା। ଏଇଟା ପୁରା ନ୍ୟାଚୁରାଲ୍ ଜିନିଷ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିଜେ ନିଜେ କିଛି କିଛି ବାରି ବଗିଚାରେ କିଛି କିଛି ଜିନିଷ ଲଗାନ୍ତୁ ଆଉ ନିଜେ କିଛି କିଛି ପରିବା ଚାଷ କରନ୍ତୁ। କିଛି କିଛି ଜିନିଷ, ଶାଗ, ପନିପରିବା ଯେଉଁଗୁଡ଼ା ଆମେ କରିପାରିବା, ସେତିକି କରିକି ନିଜେ ନିଜେ ସେଇଟା କରିକି ଖାଆନ୍ତୁ। ଏଇଟା ବହୁତ ଭଲ ଦେହ ପାଇଁ। ଆମେ ସିନା ମାର୍କେଟ ଉପରେ ଡିପେଣ୍ଡ ହେଉଛେ, କିନ୍ତୁ ସେଇଥିରେ ସବୁ ସାର ଆଉ ବହୁ ଜିନିଷ ପକାଉଛନ୍ତି ସେମାନେ। ଆଉ କିନ୍ତୁ ଆମେ ନିଜେ କଲେ ସେସବୁ ତ ଜିନିଷ ରହିବନି, ନ୍ୟାଚୁରାଲ୍ ଜିନିଷ ଆମେ ଖାଇବା। ଆଉ ସେଥିପାଇଁ ମୁଁ କହୁଛି, ସମସ୍ତେ ନିଜ ନିଜ ପରିବା କିଛି କିଛି ଆଉ ଶାଗ, ଲଙ୍କା, ଆମେ ଯେଉଁଗୁଡ଼ା ଆମେ ଘରେ କରିପାରିବା, ବାଲକୁନି ବଗିଚା କିମ୍ବା ଆମ ଛୋଟ ଛୋଟ ଯେଉଁ ଛାତ ଉପରେ ଛୋଟ ଛୋଟ ପଟ୍ରେ କିଛି କିଛି ଜିନିଷ ବି ଲଗେଇ ପାରିବା ଆମେ, ଆଉ ନ୍ୟାଚୁରାଲ୍ ଜିନିଷ ଆମେ ଖାଇବା। ଦେଖନ୍ତୁ, ମୁଁ କିଛି ଶାଗ ହିଁ ଲଗେଇଥିଲି, ତାକୁ ତୋଳିକି ଆଣିକି ଆଜି ମୁଁ ଶାଗ ତରକାରୀ ମଧ୍ୟ କରିଥିଲି, ଯାହାକି ଖୁବ୍ ସୁଆଦିଆ ହେଇଥିଲା। ରହୁଛି, ଧନ୍ୟବାଦ।